ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଜଣେ ଲୋକ ଯେତେ ଯାହା କଲେ ବି ସେ କୌଣସି ରୋଜଗାରର ପନ୍ଥା ପାଉନି, ବେପାର ବାଣିଜ୍ୟ କଲେ ବେପାର ଚଳୁନି, ଆର୍ଥିକ ଅନାଟନ ଲାଗି ରହିଛି, ଘରେ କଳି ଝଗଡ଼ା ଲାଗି ରହିଛି। ଏପରି ପରିସ୍ଥିତିରେ ଆପଣ ଜାଣିନେବେ ତାକୁ କିମ୍ବା ତାର ଜାତକରେ ଦୁର୍ଭାଗ୍ୟ ହିଁ ଲାଗି ରହିଛି। ତ ଦୁର୍ଭାଗ୍ୟକୁ କ'ଣ ହୁଏ, ଦୁର୍ଭାଗ୍ୟ ଯେତେ ଦିନ ପର୍ଯ୍ୟନ୍ତ ଥିବ ତାକୁ ଭୋଗିବାକୁ ହିଁ ହେବ। ସେ ଯେତେ ଯାହା କଲେ ବି, ଯେତେ ଟୋଟକା କରୁ, ଯେତେ ଜପ କରୁ, ତପ କରୁ, ଯାହା ବି କରୁ, ଦୁର୍ଭାଗ୍ୟ ଦୂର ନ ହେବା ପର୍ଯ୍ୟନ୍ତ ତାର ସୌଭାଗ୍ୟ ଉଦୟ ହେବନି। ଏକଥା ଆପଣମାନେ ଜାଣି ରଖନ୍ତୁ। ତ ଦୁର୍ଭାଗ୍ୟ ଦୂର ପାଇଁ ଆଜି ଅତି ସହଜ ବ୍ୟବସ୍ଥାଟିଏ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି ପାଳନ କରିବେ, ଦେଖିବେ ଗୋଟେ ଦିନରେ ଆପଣଙ୍କ ଦୁର୍ଭାଗ୍ୟ ଦୂର ହେଇଯିବ। କୌଣସି ଟଙ୍କା ପଇସା ଲାଗିବନି। କେବଳ ଶ୍ରାବଣ ମାସର ପ୍ରଥମ ବର୍ଷା ପାଣିକୁ ଆପଣ ଅନେଇ ରହିବେ। ଆପଣଙ୍କୁ କରିବାର କ'ଣ ଅଛି? ଏଥିରେ କୌଣସି ଖର୍ଚ୍ଚ ନାହିଁ କିମ୍ବା କୌଣସି ଟେନସନ୍ ବି ନାହିଁ। ଆପଣ ଶ୍ରାବଣ ମାସରେ ଯେତେବେଳେ ପ୍ରଥମ ବର୍ଷା ହେବ, ପ୍ରଥମ ବର୍ଷା ହେଲା ବେଳେ ଆପଣ ସେଇ ବର୍ଷା ପାଣିକୁ ରଖିବାର ଅଛି। କେମିତି ରଖିବେ? କୌଣସି ଯଦି ନାଳ ଯଦି ବହିଯାଉଛି, ସେଇ ନାଳରେ ଆପଣ ସେଇ ପାଣିକୁ ସଞ୍ଚୟ କରି ରଖିପାରିବେ, କିମ୍ବା ଆପଣଙ୍କର ଯେଉଁ ଛତ ଘର ଅଛି, ଛତ ଯେଉଁ ଜାଗାରେ ପାଣି ପଡ଼ୁଥିବ ସେଇ ଜାଗାରେ ସଞ୍ଚୟ କରିବେ, କିମ୍ବା ଖପର ଘର ଯଦି ଅଛି ସେଇ ଜାଗାରେ ଆପଣ ପାଣିକୁ ସଞ୍ଚୟ କରିବେ। କୌଣସି ବାଲ୍ଟିରେ ଆପଣ କୌଣସି ବି ଜାଗାରେ ହେଲା ବାଲ୍ଟିରେ ଆପଣ ସେ ବର୍ଷା ପାଣିକୁ ତଳେ ପଡ଼ିବାକୁ ଦେବେନି, ମାଟିରେ ଲାଗିବା କଥା ନୁହଁ। ସେ ବର୍ଷା ପାଣି ଖପରରୁ ଛତରୁ ଯେତେବେଳେ ତଳକୁ ପଡ଼ିବ, ସେହି ସମୟରେ ଆପଣ ସେ ପାଣିକୁ କଲେକ୍ସନ୍ କରି ରଖିବାର ଅଛି ବାଲ୍ଟିରେ। ଆଉ କ'ଣ କରିବେ? ମାତ୍ର ସେଇ ବର୍ଷା ପାଣିରେ ଥରେ ମାତ୍ର ଗାଧୋଇ ଦେବେ। ମନେ ରଖନ୍ତୁ, ଶ୍ରାବଣ ମାସର ଯେତେବେଳେ ପ୍ରଥମ ବର୍ଷା ହେବ, ସେହି ପ୍ରଥମ ବର୍ଷା ପାଣିରେ ଆପଣ ସଞ୍ଚୟ କରି ରଖିବେ ଏବଂ ଥରେ ମାତ୍ର ଗାଧୋଇ ଦେବେ। ଆଉ ଗାଧୋଇ ସାରିଲା ପରେ ଭଗବାନ ଶିବଙ୍କୁ ଧୂପ ଦୀପ କରିବେ ଏବଂ ନିଜର ଦୁର୍ଭାଗ୍ୟ ଦୂର ପାଇଁ ତାଙ୍କ ପାଖରେ କାମନା କରିବେ। ବେସ୍, ଆପଣଙ୍କୁ ଏତିକି କରିବାର ଅଛି, ଆଉ କିଛି କରିବାର ନାହିଁ। ଦେଖିବେ ତାପରେ ପରେ ଆପଣଙ୍କର ଦୁର୍ଭାଗ୍ୟ ନିହାତି ଭାବରେ ଦୂର ହେଇଯିବ ଆଉ ଆପଣଙ୍କୁ ଯେକୌଣସି ବି କାର୍ଯ୍ୟ କରିବେ ସେଥିରେ ସଫଳତା ହିଁ ମିଳିବ, ଆପଣ ନିଜେ ଅନୁଭବ କରିବେ। ତ ଆପଣଙ୍କୁ ଏତିକି କରିବାର ଅଛି। ଏ ହେଉଛି ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଆଉ କମେଣ୍ଟରେ ଆପଣଙ୍କ କାମ ହେଉଛି ନ ହେଉଛି ସବୁ ଲେଖନ୍ତୁ ଫ୍ରେଣ୍ଡସ୍। ତ ମୋତେ ବି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବେଶୀ ଖୁସି ଲାଗିବ। ଧନ୍ୟବାଦ।